ରାୟଗଡ଼ା ଜିଲ୍ଲାର ବିଭିନ୍ନ ହଷ୍ଟେଲମାନଙ୍କରେ ରହୁଥିବା ଆଦିବାସୀ ଅନ୍ତେବାସୀ ଛାତ୍ରୀଙ୍କ ସୁରକ୍ଷା ନେଇ ରାଜରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ଆଜି ମୁନିଗୁଡ଼ାଠାରେ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ 10 ଦଫା ଦାବି ନେଇ ସ୍ଥାନୀୟ ମୁନିଖୋଲ ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଛାତ୍ରୀ ନିବାସରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତି, ଛାତ୍ରୀ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଛାତ୍ରୀଙ୍କୁ କର୍ମଚାରୀଙ୍କ ଘରୋଇ କାର୍ଯ୍ୟରୁ ନିବୃତ୍ତ ରଖିବା, ସିସିଟିଭି ନିୟମିତ ଯାଞ୍ଚ, ଶିଶୁ ଓ ମହିଳା ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଭଳି ଏକ 10 ଦଫା ଦାବିପତ୍ର ରାଜ୍ୟ ଆଦିବାସୀ ମନ୍ତ୍ରୀ ଓ ସଚିବଙ୍କୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ସାମିଲ ହେବା ସହ ଅନ୍ତେବାସୀ ଆଦିବାସୀ ଛାତ୍ରୀଙ୍କ ସୁରକ୍ଷା ନେଇ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ ରାଜ୍ୟ ସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଆଦିବାସୀ ଉନ୍ନୟନ ପରିଷଦ।
ଆଦିବାସୀ ଉନ୍ନୟନ ପରିଷଦର ସଭାପତି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ବ୍ଲକ ଅଫିସ କାର୍ଯ୍ୟାଳୟ ଘେରାଉ କରୁଛି, କ'ଣ ପାଇଁ କରାଯାଇଛି? କ'ଣ ପ୍ରଶାସନ ସହିତ କ'ଣ ଆଲୋଚନା ହେଲା? କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଦେଖନ୍ତୁ, ଆଦିବାସୀର ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ଅନ୍ତେବାସୀ ଖୋଲିଛନ୍ତି, କିନ୍ତୁ ସେଇଟାରେ ପିତାମାତା ନିଜ ପିଲାଙ୍କୁ ଜଣେ ଶିକ୍ଷକ ଏବଂ କର୍ମଚାରୀଙ୍କ ଦାୟିତ୍ୱରେ ଦେଉଛନ୍ତି। କିନ୍ତୁ ଆଜି ସେଇ କର୍ମଚାରୀ ଶିକ୍ଷକ ବଦଳରେ ଭକ୍ଷକ ସାଜି ଅନ୍ୟାୟ ଅତ୍ୟାଚାର କରି ଅସଦାଚରଣ, ଖରାପ ବ୍ୟବହାର କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବ୍ଲକକୁ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ।
କ'ଣ ପାଇଁ? କାହାକୁ କ'ଣ ନିଲମ୍ବନ?
ଯଦି ଏଇଭଳି ଅଭିଯୋଗ ଆସନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଆମର ଦାବି।
ପ୍ରଶାସନ କ'ଣ ଆପଣଙ୍କୁ ଇଏ ପ୍ରତିଶ୍ରୁତି ଦେଇଛି?
ପ୍ରଶାସନ ଆମେ ଯଥାସମ୍ଭବ ଆମେ ତାହାକୁ ପୂରଣ କରିବୁ, ଏହି ପ୍ରତିଶ୍ରୁତି ଦେଇ ଆମକୁ କହିଛନ୍ତି।
ଯଦି
ସାର୍, ଆଜି ଯୋଉ ରାଲି ହେଇଛି, ଆଜି କ'ଣ ପାଇଁ ହେଇଛି ଯେ ରାଲିଟା?
ମୁଁ ଚିତ୍ତରଞ୍ଜନ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବହୁଜନ ସମାଜ ପାର୍ଟି, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜି ଆପଣମାନେ ଦେଖୁଛନ୍ତି, ଏଇଠି ଯେଉଁ ମୁନିଗୁଡ଼ା ବ୍ଲକରେ ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଯେଉଁଟାକି କନ୍ୟାଶ୍ରମ ବାଳିକା ବିଦ୍ୟାଳୟ ମୁନିଗୁଡ଼ାରେ ଗୋଟେ ଆଦିବାସୀ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଝିଅର ଗୋଟେ ଅନ୍ୟାୟ ହେଇଛି। ସେଠି ଜଣେ HM ଥିଲେ, ତାଙ୍କେ ତାଙ୍କ ସହିତ ଦୁର୍ବ୍ୟବହାର କଲେ। ସେଥିପାଇଁ ଆଜି ଆମର କୁଇ ସମାଜ ତରଫରୁ ଏଇଟା ଗୋଟେ ସବୁ ଦଳର ଲୋକଙ୍କର ଲିଡରକୁ, କୁଇ ସମାଜର ଲୋକଙ୍କୁ ଏଠି ଡକା ହେଇଛି। ଆଉ ସେ ଦୁର୍ନୀତି ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ସେ ଦୋଷୀ କେମିତି ଦଣ୍ଡ ପାଇବ, ତା ସହିତ ସେ ଝିଅର ଯାହା ପ୍ରୋବ୍ଲେମ୍ ହେଇଛି ସେ କେମିତି କ୍ଷତିପୂରଣ ପାଇବ, ସେ ବାବଦରେ ଆଜି ମେମୋରାଣ୍ଡମ୍ ପ୍ରଦାନ କରାହେଲା ସ୍ଥାନୀୟ ବ୍ଲକରେ। ଆଉ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଆସିଛନ୍ତି। ଏଠି ଆମର ଡିମାଣ୍ଡ ହେଉଛି, ଏ କୁଇକୁଳ ସମାଜର ଡିମାଣ୍ଡ, ଆଜି ଯେଉଁ ଫିଫ୍ଥ ସିଡ୍ୟୁଲ୍ ଅଛି, ସମ୍ବିଧାନର 244 ଧାରା ଲେଖା ଅଛି, ପ୍ରତ୍ୟେକ ଆଦିବାସୀ ଅନୁସୂଚିତ ଏରିଆରେ ସବୁ ଯେଉଁ ଡିପାର୍ଟମେଣ୍ଟ ରହିବା କଥା, ଆଦିବାସୀ ଲୋକଙ୍କୁ ପ୍ରାୟୋରିଟି ଦେବା କଥା। ତାଙ୍କର ସ୍କୁଲରେ ହେଡମାଷ୍ଟର ଆଦିବାସୀ ରହିବା କଥା, ଥାନାରେ IIC ଆଦିବାସୀ ରହିବା କଥା, ଜିଲ୍ଲା କଲେକ୍ଟର ଆଦିବାସୀ ରହିବା କଥା, SP ଆଦିବାସୀ ରହିବା କଥା। କିନ୍ତୁ ଦୁଃଖର କଥା, ଆଜି ଯେତେ ସ୍ଥାନୀୟ ଯେଉଁ ସରକାର ଅଛନ୍ତି, ରୁଲିଂ ପାର୍ଟି ଅଛନ୍ତି, ଏ ବିଜେଡି, କଂଗ୍ରେସ, ବିଜେପି ମାନେ ଆଜି ପର୍ଯ୍ୟନ୍ତ ସେ ପଞ୍ଚମ ସୂଚୀକୁ, ଆଦିବାସୀର ନିୟମକୁ, ସମ୍ବିଧାନର ନିୟମକୁ ଆଜି ଯାଏ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଆଜି ଦୁର୍ନୀତି, ଅତ୍ୟାଚାର ଆଜି ଘଟୁଛି। ଆମର ଦାବି, ଏ ସମ୍ବିଧାନରେ ଯେଉଁ ଆଇନ ଆଦିବାସୀମାନଙ୍କ ପାଇଁ ଦିଆଯାଇଛି, ଯେଉଁ ବାବା ସାହେବ ଦେଇଛନ୍ତି, ସେଇ ଆଦିବାସୀର ନିୟମକୁ ଲାଗୁ କରାଯାଉ। ଲାଗୁ କଲେ ଏ ଜିନିଷ ସବୁ ଘଟିବ ନାହିଁ। ଆଉ ଆମେ ଚାହୁଁଛୁ ସେ ହେଡମାଷ୍ଟର ଯେତେ ବି ଅଛନ୍ତି ପ୍ରତ୍ୟେକ ସ୍କୁଲରେ ଆଦିବାସୀ ମହିଳା ଆଉ HM ମାନଙ୍କୁ ପୋଷ୍ଟିଂ କରାଯାଉ ପ୍ରତ୍ୟେକ ଆଦିବାସୀ ହଷ୍ଟେଲ ମାନଙ୍କ, ହେଲେ ଆମର ଅତ୍ୟାଚାର କମିବ। କେବଳ ଏଇଟା ଗୋଟେ ସ୍କୁଲ ନାହିଁ, ଏମିତି ଅନେକ ସ୍କୁଲ ଅଛି ଓଡ଼ିଶାରେ, ଆଦିବାସୀ ଭାଇ ଭଉଣୀମାନେ ଯେଉଁଠି ପଢୁଛନ୍ତି, ବିଶେଷ କରି ଝିଅମାନେ, ଏ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ସେଟାକୁ ଲୁଚି ଚପେଇକି ରଖାଯାଉଛି ସ୍କୁଲ ମାନଙ୍କରେ। ଦୁଃଖଦ ଘଟଣା ଏଟା। ଏଟା କେବଳ ଆରମ୍ଭ କରିଛନ୍ତି ମୁନିଗୁଡ଼ା ବ୍ଲକରେ। ଆପଣମାନେ ଦେଖିବେ, ଆଗାମୀ ଦିନରେ ଏଟା ଓଡ଼ିଶା ଲେଭେଲରେ ଏହି ଆନ୍ଦୋଳନ ହେବା ପାଇଁ ଯାଉଛି, ଆଉ ଏଠି ଜୋରଦାର ଲୋକମାନେ ଆନ୍ଦୋଳନ କରିବେ।
ଆଚ୍ଛା ମା, ଆଜି ଯୋଉ ଆପଣ ଯୋଉ ରାଲିରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ଏ ରାଲିରେ ଯୋଉ ଝିଅମାନଙ୍କୁ, ହଷ୍ଟେଲ ଝିଅମାନଙ୍କୁ ଯୋଉ ଦୁଷ୍କର୍ମ କରାହଉଛି, ସେଥିପାଇଁ ରାଲି କରାହଉଛି। ଆଉ ଏ ଦୁଷ୍କର୍ମକୁ ବନ୍ଦ କରିଦିଆଯାଉ। ଯଦି ବି ନଚେତ୍ ସେଇ ଦୁଷ୍କର୍ମ ଯିଏ କରିଛି, ସେମାନଙ୍କୁ ଯଦି ଦଣ୍ଡ ନ ମିଳିବ, ସେମାନଙ୍କୁ ନିଶ୍ଚିତ ଆମ ସାମ୍ନାକୁ ଆଣନ୍ତୁ, ଏଇଠି ସାମ୍ନାକୁ ଆଣନ୍ତୁ ତାକୁ।
ଆଚ୍ଛା, ଆପଣ କେତେଟା ଦାବି ରଖିଛନ୍ତି?
ଦାବି ତ ଅଛି ନା, ଯଦି ବି ତାଙ୍କର ମା ଭଉଣୀ ଯଦି ହେଇଥାନ୍ତେ, ତାଙ୍କେ କଣ ଚୁପ୍ ରହିଯାଇଥାନ୍ତେ?
ଆଚ୍ଛା, ଆଜି ଆପଣ ଯୋଉ ରାଲିରେ ଆସିଛନ୍ତି, ଆପଣଙ୍କ ଯୋଉ ସରକାର ପାଖରେ ଦାବି ଦଉଛି, ସରକାର କ'ଣ ଆପଣଙ୍କୁ ଜଣାଇ ଆଜି?
ସରକାର ତାଙ୍କୁ କିଛି ଜଣାଉନାହାନ୍ତି ନା। ଆମେ ଯେତେ ଦାବି କଲୁ।
ରାୟଗଡ଼ାରୁ କ୍ଷମାସାଗର ଦାସ ଓ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।